ନମସ୍କାର। ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ରାଜନୀତି ସିଦ୍ଧାନ୍ତ ଏକ ଉପକ୍ରମ, ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍ର ସର୍ଟ ଟାଇପ୍ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର 1 ନମ୍ବରରେ ଦେଇଛି। ବିକଳ୍ପ ମଧ୍ୟରୁ ଆପଣଙ୍କୁ ଗୋଟିଏ ଅପସନ୍ ବାଛିବା ପାଇଁ ପଡ଼ିବ ବା ବିକଳ୍ପ ମଧ୍ୟରୁ ଆପଣଙ୍କୁ ସଠିକ୍ ଉତ୍ତର ବାଛିକି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଆପଣଙ୍କର ଚାରୋଟି ବିକଳ୍ପ ରହିଛି, ଆପଣଙ୍କୁ ଗୋଟିଏ ବିକଳ୍ପ ବା ଗୋଟିଏ ସଠିକ୍ ଆନ୍ସର୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, କରେ ଆମେ ଦେଖିବା ଗ୍ରୀକ୍ ଶବ୍ଦ ପଲିସିର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ପଲିସିର ଅର୍ଥ ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର। ଯଦି ଏଠି ନଗର ରାଜ୍ୟ ଅଛି, ଏଠି ଯଦି ରାଷ୍ଟ୍ର ଥାନ୍ତା, ଆପଣ ନଗର ରାଷ୍ଟ୍ର ବି ମଧ୍ୟ ଲେଖିପାରିବେ। ନଗର ରାଜ୍ୟ ବା ନଗର ରାଷ୍ଟ୍ର ବୋଲି ଆପଣ ଲେଖିବେ। ତାପରେ ଦେଖନ୍ତୁ, ଖରେ ଦେଖନ୍ତୁ, ରାଜନୀତି ବା ରାଜନୀତି ବିଜ୍ଞାନ କେଉଁ ପ୍ରକାର ବିଜ୍ଞାନ? ରାଜନୀତି ବା ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। କାହିଁକି ସାମାଜିକ ବିଜ୍ଞାନ? ଯେହେତୁ ରାଜନୀତି ମଣିଷ ପାଇଁ, ମଣିଷକୁ ନେଇକି ହେଉଛି ଏବଂ ମଣିଷ ଏକ ସାମାଜିକ ପ୍ରାଣୀ। ଏବଂ ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଛନ୍ତି? ରାଜନୀତିର ଜନକ ବା ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ କହିଛନ୍ତି। ତେଣୁ ଏହା ଏକ ସାମାଜିକ ବିଜ୍ଞାନରେ ହିଁ ଯିବ। ତାପରେ ଦେଖନ୍ତୁ, ଗରେ ଦେଖନ୍ତୁ, ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଛନ୍ତି? ଆରିଷ୍ଟଟଲ କହିଛନ୍ତି। ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ଦି ରିପବ୍ଲିକ୍ ପୁସ୍ତକର ରଚୟିତା ହେଉଛନ୍ତି ପ୍ଲୁଟୋ, ଯିଏ ହେଉଛନ୍ତି ଆରିଷ୍ଟଟଲଙ୍କ ଗୁରୁ। ଏବଂ ଏଥେନ୍ସ ଏବଂ ସ୍ପାର୍ଟା ଭଳି ନଗର ରାଷ୍ଟ୍ର କେଉଁ ଦେଶରେ ଦେଖିବାକୁ ମିଳୁଥିଲା ବା କେଉଁ ଦେଶରେ? ତ ଗ୍ରୀସ୍ ଦେଶରେ ଦେଖିବା ପାଇଁ ଆମକୁ ମିଳୁଥିଲା। ଏବଂ କାହାକୁ ଶ୍ରେଷ୍ଠ ସାମାଜିକ ବିଜ୍ଞାନ ବୋଲି କୁହାଯାଏ? କାହାକୁ ଶ୍ରେଷ୍ଠ ସାମାଜିକ ବିଜ୍ଞାନ ବୋଲି କହିବା? ରାଜନୀତି ବିଜ୍ଞାନକୁ ଶ୍ରେଷ୍ଠ ସାମାଜିକ ବିଜ୍ଞାନ ବୋଲି ଆମେ କହିପାରିବା। ତାପରେ ଦେଖନ୍ତୁ, ଏହି ରାଜନୈତିକ ଦାର୍ଶନିକମାନଙ୍କ ମଧ୍ୟରୁ କିଏ ଭାରତୀୟ ନୁହଁ? ଦେଖନ୍ତୁ, ବୃହସ୍ପତି, କୌଟଲ୍ୟ, ମନୁ ଏମାନେ ସବୁ ଭାରତୀୟ କି ନୁହଁ? ଲକ୍ ହେଉଛନ୍ତି ଭାରତୀୟ ନୁହଁ। ଆପଣଙ୍କୁ ଏଇଠି ଗୋଟେ କମନ୍ ଜିନିଷ ଆପଣ ଆପ୍ଲାଏ କରିବେ। ତ ଯିଏ ଭାରତୀୟ ନୁହେଁ ନା, ଦେଖନ୍ତୁ, ଆମର ଭାରତୀୟଙ୍କ ନାଁ ବୃହସ୍ପତି, କୌଟଲ୍ୟ, ମନୁ, ଏସବୁ ଆପଣଙ୍କୁ ନାଁ ହିଁ ଜଣାପଡ଼ୁଛି, କିନ୍ତୁ ଲକ୍ ହେଉଛନ୍ତି ଆପଣ ଦେଖିକି ଜାଣିପାରୁଛନ୍ତି ନା ନାହିଁ? ତ ଇଏ ଏକ ଇଂଲିଶ ନେମ୍ ବା ଫ୍ରାନ୍ସ ଦେଶର ନେମ୍, ତେଣୁ ଆପଣ ଡେଫିନାଇଟଲି ଲକ୍ ହିଁ ଆମର ଆନ୍ସର୍ ରହିବ। ତାପରେ ଦେଖନ୍ତୁ, ଜରେ ଦେଖନ୍ତୁ, ଆଧୁନିକ ରାଜନୀତି ବିଜ୍ଞାନର ଜନକ ରୂପେ କିଏ ପରିଚିତ? ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ବା ମାକିଆଭେଲିକି ହିଁ କୁହାଯାଏ ଏବଂ ଭାରତର ମାକିଆଭେଲି ଚାଣକ୍ୟଙ୍କୁ ହିଁ କୁହାଯାଏ, ଯାହାକି ମୁଁ ଆପଣଙ୍କର ପ୍ରିଭିୟସ୍ କ୍ଲାସେସ୍ରେ ପଚାରିଥିଲି, ଭାରତର ରାଜନୀତି ବିଜ୍ଞାନର ଜନକ ବା ଭାରତର ମାକିଆଭେଲି ହେଉଛନ୍ତି ଆମର ଚାଣକ୍ୟ। ରାଜନୀତି ବିଜ୍ଞାନ କ୍ଷମତାର ସଂରଚନା ଓ ସହଭାଗିତା ସମ୍ପର୍କୀୟ ଅଧ୍ୟୟନ ବୋଲି କିଏ କହିଥିଲେ? କିଏ କହିଥିଲେ? ଲାସୱେଲ୍ ଓ କାପ୍ଲାନ କହିଥିଲେ। ତାପରେ ଦେଖନ୍ତୁ, ରାଜନୀତି ବିଜ୍ଞାନ ଫଳ ହେଲେ ତାହାର ମୂଳ କିଏ? ରାଜନୀତି ବିଜ୍ଞାନ ଫଳ ହେଲେ ତାର ମୂଳ ହେଉଛି ଇତିହାସ, ହେଉଛି ତାର ମୂଳ। କାହିଁକିନା ଆମେ ଦେଖିଥିଲେ କି ଇତିହାସରୁ ହିଁ ରାଜନୀତି ସବୁବେଳେ ଶିଖେ। ରାଜନୀତି ବିଜ୍ଞାନ ଯେଉଁଠି ଥିବ, ସେଠି ଆପଣଙ୍କୁ ଇତିହାସ ମିଳିବ ଏବଂ ଇତିହାସ ସହିତ ରାଜନୀତି ବିଜ୍ଞାନ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ମିଳିବ। ତାପରେ ଆମେ 2 ନମ୍ବରକୁ ଯିବା, ଯେଉଁଟାକି ଆପଣଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ ଶବ୍ଦର ଗୋଟିଏ ଉତ୍ତର ଦେବାକୁ ପଡ଼ିବ। ଦେଖନ୍ତୁ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଓ ରାଷ୍ଟ୍ରରେ ଶେଷ ହୁଏ ବୋଲିକି କିଏ କହିଥିଲେ? କିଏ କହିଥିଲେ? ପ୍ରଫେସର ଜେ.ଡବ୍ଲ୍ୟୁ. ଗାର୍ନର କହିଥିଲେ। ତାପରେ ଖରେ ଦେଖନ୍ତୁ, ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ, ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ ବୋଲି ଆପଣ ଲେଖିବେ। ତାପରେ ବାକ୍ୟକୁ ଆପଣ ସଂଶୋଧନ କରିବେ। 3 ନମ୍ବରରେ, ରାଜନୀତି ଶବ୍ଦଟି ସର୍ବପ୍ରଥମେ ପ୍ଲୁଟୋଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ରାଜନୀତି ବିଜ୍ଞାନଟି ପ୍ରଥମେ କାହା ଦ୍ୱାରା? ଆରିଷ୍ଟଟଲ, ଯିଏ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରଥମେ ବ୍ୟବହାର ହୋଇଥିଲା। ଆରିଷ୍ଟଟଲଙ୍କ ମତରେ ମାନବ ବା ମଣିଷ ଏକ ସାମାଜିକ ଅସାମାଜିକ ପ୍ରାଣୀ, ଯାହା ସାମାଜିକ ପ୍ରାଣୀ ହିଁ ଯିବ। ଅଟାକୁ ଆପଣ କାଟିଦେବେ। ଆରିଷ୍ଟଟଲଙ୍କ ମତରେ ମଣିଷ ଏକ ସାମାଜିକ ପ୍ରାଣୀ। ତାପରେ ଦେଖନ୍ତୁ, 4 ନମ୍ବରକୁ ଆମେ ଦେଖିବା। 4 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର ବୋଲି ଆପଣଙ୍କୁ ଦେଇଛି। ଡେସ୍ ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି ଆପଣ କହୁଛେ। କିଏ ହେଉଛନ୍ତି? ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ତାପରେ ଖରେ ଦେଖନ୍ତୁ, ରାଜନୀତି ବିଜ୍ଞାନ ଡେସ୍ ଦେଶରୁ ଉଦ୍ଭବ ହୋଇଥିଲା। ରାଜନୀତି ବିଜ୍ଞାନ ପ୍ରାଚୀନ ଗ୍ରୀସ୍ ଦେଶରୁ ଉଦ୍ଭବ ହୋଇଥିଲା। ଏଇଠି ଆପଣ ଲେଖିବେ କ'ଣ? ପ୍ରାଚୀନ ଗ୍ରୀସ୍ ଦେଶରୁ, ଏବଂ ଏଠି ଲେଖିବେ ମାକିଆଭେଲି ଆପଣ ଲେଖିବେ। ତାପରେ ଦେଖନ୍ତୁ, ଖ ବିଭାଗରେ ଆପଣଙ୍କୁ ଯେଉଁଥିରେ କି ଦୁଇଟି ବାକ୍ୟର ଉତ୍ତର ଦେବେ, ଦେନ୍ ଆପଣଙ୍କୁ ଛଅଟି ବାକ୍ୟର ଉତ୍ତର ଦେବେ, ଦେନ୍ ଆପଣଙ୍କ ଗରେ ଦୀର୍ଘମୂଳ ଉତ୍ତର ଲେଖିବେ। ତ ଏସବୁ ଯେମିତିକି ରାଜନୀତି ବିଜ୍ଞାନର ପ୍ରକୃତି କ'ଣ, ଆପଣଙ୍କର ରାଜନୀତି ବିଜ୍ଞାନର ପ୍ରକୃତି କ'ଣ ଆପଣ ଲେଖିବେ। ରାଜନୀତି ବିଜ୍ଞାନ ଏକ କଳା ନା ଏକ ବିଜ୍ଞାନ ବୋଲି ଆପଣ ଦର୍ଶାଇବେ, କାହିଁକିନା କଳାର କିଛି ଡେଫିନେସନ୍ ଦେବେ ଏବଂ ବିଜ୍ଞାନର କିଛି ଡେଫିନେସନ୍ ଦେବେ, କାହିଁକି ଏହାକୁ କଳା କୁହାଯାଉନି। ଏବଂ ଆମେ ଦୁଇ ଟାଇପ୍ର ଆମର ଯେଉଁ ଅଛନ୍ତି ଫିଲୋସଫର ମାନେ, ଆମେ ଦୁଇ ଟାଇପ୍ର ବିଭକ୍ତ କରିଥିଲେ। କେହି କିଏ ରାଜନୀତି ବିଜ୍ଞାନକୁ ବିଜ୍ଞାନ ବୋଲି କହୁଛି, କିଏ ରାଜନୀତିକୁ କଳା ବୋଲି କହୁଛି, ତାର ଉଦାହରଣ ମଧ୍ୟ ଆପଣ ଦେବେ। ଏବଂ ଆପଣଙ୍କର ଦେଇଛି ଛଅଟି ବାକ୍ୟର ଉତ୍ତର ଦେବାରେ ଆପଣଙ୍କର ଦେଇଛି ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ବୋଲି ଆପଣ ଲେଖିବେ। ସାମାଜିକ ବିଜ୍ଞାନ କାହିଁକି, ମଣିଷ ଏଠି ରୁହେ, ସେ ବିଷୟରେ ଆପଣଙ୍କର ଅଛି, ଆପଣ ଲେଖିବେ। ରାଜନୀତି ବିଜ୍ଞାନର କର୍ତ୍ତା ବିଜ୍ଞାନ କୁହାଯାଏ, ଯେଉଁଟାକି ଆପଣଙ୍କର ପ୍ରଥମରୁ ହିଁ ଅଛି, କର୍ତ୍ତା ବିଜ୍ଞାନ ଆପଣଙ୍କର ଅଛି, ସେ ବିଷୟରେ ମଧ୍ୟ ଆପଣ ଲେଖିବେ। କାହିଁକି କର୍ତ୍ତା ବିଜ୍ଞାନ କୁହାଯାଏ, କିଏ କହିଥିଲେ ଏହା କର୍ତ୍ତା ବିଜ୍ଞାନ ବୋଲିକି, ସେ ବିଷୟରେ ଆପଣ ଲେଖିବେ। ତାପରେ ଦୀର୍ଘମୂଳ ଉତ୍ତରରେ ରାଜନୀତି ବିଜ୍ଞାନର ଅର୍ଥ ଓ ପ୍ରକୃତି, ପରିସର, ସେ ବିଷୟକୁ ସବୁ ଆପଣ ଆଲୋଚନା କରିବେ, ଯେଉଁଟାକି ଆପଣଙ୍କୁ 1.5-2 ପେଜ୍ରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଟା ମାର୍କ ଉପରେ। ଯଦି ଏହା 5 ମାର୍କର ହେଇଥିବ, ତାହେଲେ ଆପଣ ଅଳ୍ପ ଗୋଟେ ପେଜ୍ରେ ଲେଖିଲେ ଚଳିବ। ଯଦି ଆପଣଙ୍କର 10 ମାର୍କ ଉପରେ ହେଇଥିବ, ତାହେଲେ ଆପଣ ସେ ଅନୁସାରେ ଦେଖିକି ଲେଖିବେ, 2-1.5 ପେଜ୍ ଉପରେ ତ ନିହାତି ଲେଖିବେ। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ଆମେ ନେକ୍ସଟ କ୍ଲାସ୍ରେ ରାଷ୍ଟ୍ର, ଯାହାକୁ ଆମେ ଷ୍ଟେଟ୍ ବୋଲି କହୁଛେ, ଆମେ ଡିସ୍କସନ୍ କରିବା।